ସେ ଗୁରୁବାର ହେଉ କି ଓଷା,ବ୍ରତ ହେଇଗଲେ ମନେ ପଡ଼ିଯାଏ ପନୀର କଥା। ତେଣୁ ପନୀରର ରେସିପି ଆପଣମାନେ ବହୁତ ତ କରିଥିବେ। ଏ ରେସିପିକୁ ଥରେ ନିଶ୍ଚିତ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡକୁ। ଏଥର ଯିବା, ଆରମ୍ଭ କରିବା ଆମର ରେସିପି। ପନୀରର ଏହି ସୁଆଦିଆ ରେସିପି ତିଆରି କରିବା ପାଇଁ ମୁଁ ଏଠି ନେଇଯାଇଛି ପ୍ରାୟ 200 ଗ୍ରାମର ପନୀର। ଆପଣ ପନୀରର କ୍ୱାଣ୍ଟିଟିକୁ କମ୍ ବେଶୀ କରିକି ନେଇପାରିବେ। ଆଉ ପନୀରକୁ ସ୍କୋୟାର ସାଇଜ୍ର କାଟିକି ନେଇଯାଇଛି। ବର୍ତ୍ତମାନ ସେ ପନୀରକୁ ଆମେ ଭାଜି ନେବା। ମୁଁ ଏଠି ସାଲୋ ଫ୍ରାଏ କରିଛି, ଆପଣ ଚାହିଁଲେ ଡିପ୍ ଫ୍ରାଏ ବି ବେଶୀ ତେଲ ଦେଇକି କରିପାରିବେ। ପନୀରକୁ ଭାଜିବା ପାଇଁ କଢ଼େଇରେ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ପନୀରକୁ ପକାଇ ଦେଇକି ତାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜିକି କାଢ଼ିକି ସାଇଡ଼୍ ରଖିବା। ପନୀର ଭାଜିବା ଭିତରେ ଆମେ ରେଡ଼ି କରିନେବା ଗୋଟେ ମସଲା। ମସଲାରେ ଏଠି ମୁଁ ନେଇଛି ପ୍ରାୟ ଅଧା ଇଞ୍ଚର ଅଦା, ତା ସହିତ ନେଇଯାଇଛି ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତା ସହିତ ନେଇଯାଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ 4ରୁ 5ଟି କାଜୁ, ତା ସହିତ ଗୋଟିଏ କଞ୍ଚା ଲଙ୍କା। ତାପରେ ସେଥିରେ ଦେଇଦେବା ଅଧା ଚାମଚର ଗୋଟା ଜିରା। ଏସବୁ ଦେଇଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ପେଷ୍ଟ ବନେଇକି ରଖିଦେବା ତାକୁ ସାଇଡ଼୍ରେ। ବର୍ତ୍ତମାନ କଢ଼ାରେ, ଯେଉଁ କଢ଼ାରେ ପନୀର ଭାଜିଥିଲେ, ସେଇ କଢ଼ାରେ ଦେଇଦେବା ଗୋଟେ କ୍ୟାପ୍ସିକମ୍କୁ କାଟିକି। ତାକୁ କ୍ୟାପ୍ସିକମ୍ଟିକୁ ଭାଜି ନେବା। ଏଠି ମୁଁ ପନୀର ଯେଉଁ ଭାଜି ହେଇଗଲା ପରେ ତାର ଭିଡ଼ିଓ କରିବାକୁ ଭୁଲି ଯାଇଥିଲି, ତେଣୁ ସେ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇ ପାରିଲିନି ଭଜା ହେଇଗଲା ପରେ। ବର୍ତ୍ତମାନ ଦେଖନ୍ତୁ, କ୍ୟାପ୍ସିକମ୍ ଆମର ଭାଜି ହେଇଗଲା। ବର୍ତ୍ତମାନ ସେ କ୍ୟାପ୍ସିକମ୍କୁ କାଢ଼ି ରଖିବା। ଏବେ ସେଇ କଢ଼ାରେ ଦେଇଦେବା ଆଉ 2 ଚାମଚ ତେଲ। ତେଲ ଦେବା ପୂର୍ବରୁ ମୁଁ ଏଠି ବଟର୍ ୟୁଜ୍ କରିଛି। ପ୍ରଥମେ ବଟର୍, ଗୋଟେ ଚାମଚର ବଟର୍ ଦେଇଦେବେ। ବଟର୍ ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ସ୍କିପ୍ କରିନେଇଯିବେ, ବଟର୍ ନଦେଲେ ବି ଚଳିବ। ବଟର୍ ଦେଲା ପରେ ମୁଁ ଏଠି ଗୋଟେ ଚାମଚର, ଗୋଟେ ବଡ଼ ଚାମଚର ରିଫାଇନ୍ ତେଲ ଦେଇଛି। ତାପରେ ତେଲ ଆଉ ବଟର୍କୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ବଟର୍ ଭଲସେ ଗରମ ହେଇଗଲା ପରେ ସେଥିରେ ଦେଇଦେବା 1 ଇଞ୍ଚର ଡାଲଚିନି। ଡାଲଚିନି ଦେଲା ପରେ ଅଧା ଇଞ୍ଚର ଗୋଟା ଜିରା ଦେଇଦେବା। ତାପରେ ଦେଇଦେବା ଅଧା ଚାମଚର ହଳଦୀ ପାଉଡ଼ର। ତାପରେ ଦେଇଦେବା ଗୋଟେ ଚାମଚର ଲଙ୍କା ପାଉଡ଼ର, ଗୋଟେ ଚାମଚର ଧନିଆ ପାଉଡ଼ର ଆଉ ଅଧା ଚାମଚର ଜିରା ପାଉଡ଼ର ଦେଇଦେଇକି ଏସବୁକୁ ପ୍ରଥମେ 2-3 ସେକେଣ୍ଡ ପାଇଁ ଗୋଳେଇ ନେବା। ଏଠି ମନେ ରଖିବେ, ଏସବୁ ପାଉଡ଼ର ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ତାପରେ ସେସବୁ ମସଲା ହେଇଗଲା ପରେ ବାଟିକି ରେଡ଼ି କରିକି ରଖିଥିବା ମସଲାକୁ ଦେଇଦେବା। ବାଟଣକୁ ଦେଇଦେବା। ବାଟଣକୁ ଦେଲା ପରେ ଅଳ୍ପ କିଛି ପାଣି ଦେଇଦେବା। ତା ସହିତ ଦେଇଦେବା ଲୁଣ। ଲୁଣକୁ ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ତାପରେ ମସଲାଟିକୁ ଭଲସେ ଗୋଳେଇ ଦେଇକି ଘୋଡ଼ଣା ଦେଇକି ପ୍ରାୟ 5 ମିନିଟ୍ ଛାଡ଼ିଦେବା ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମର ଏକଦମ ରେଡ଼ି ହେଇଯାଇଛି, ଭଲସେ କଷି ହେଇଯାଇଛି। ଏଇ ଟାଇମ୍ରେ ମୁଁ ଏଠି ଗୋଟେ ଗିନା ଗ୍ରୀନ୍ ମଟର ପକାଇଦେଲି। ଗ୍ରୀନ୍ ମଟର ପକାଇ ସାରିଲା ପରେ ତାକୁ ଭଲସେ ଗୋଳେଇ ଦେଇକି ଘୋଡ଼େଇ ଦେଇକି ପ୍ରାୟ ଆଉ 5 ମିନିଟ୍ ଛାଡ଼ିଦେବେ, ଯାହାଦ୍ୱାରା ଆମର ମଟରଟି ସିଝିଯିବ ଆଉ ମସଲାଟି ବି କଷି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାଟି ମୋର ଭଲସେ କଷି ହେଇଯାଇଛି। ଏଇ ଟାଇମ୍ରେ ପାଣି ଦେଇଦେବା। ପାଣି ଆପଣ ଆବଶ୍ୟକ ହିସାବରେ ପାଣି ଦେବେ, କେତେ ଝୋଳ ରଖିବେ ସେଇ ହିସାବରେ ପାଣି ଦେବେ। ତାପରେ ତାକୁ ଘୋଡ଼ଣା ଦେଇକି ପ୍ରାୟ 5ରୁ 10 ମିନିଟ୍ ଛାଡ଼ିଦେବେ ଫୁଟିବା ପାଇଁ। ପ୍ରାୟ 10 ମିନିଟ୍ ଫୁଟିଗଲା ପରେ ସେଥିରେ ଦେଇଦେବା ଭାଜିକି ରଖିଥିବା ପନୀର। ପନୀର ଭାଜିକି ରଖିଥିଲେ ଯେଉଁ, ତାକୁ ଦେଇଦେବା। ତା ସହିତ ଦେଇଦେବା ଯେଉଁ କ୍ୟାପ୍ସିକମ୍ ଭାଜିକି ରଖିଥିଲେ, ତାକୁ ବି ଦେଇଦେବା। ଦେଇଦେଇକି ତାକୁ ଗୋଳେଇ ନେବା ଆଉ ଗୋଳେଇ ଦେଇକି ଛାଡ଼ିଦେବେ ଖୋଲାରେ, ଆଉ ଘୋଡ଼େଇବେନି। ଖୋଲାରେ ତାକୁ ଆଉ 5 ମିନିଟ୍ ଛାଡ଼ିବେ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଭଲସେ ଝୋଳଟି ଫୁଟି ଯାଇଛି। ଏଇ ଟାଇମ୍ରେ ଦେଇଦେବା ଗୋଟେ ଚାମଚର ଗରମ ମସଲା ପାଉଡ଼ର ଆଉ ଗୋଟେ ଚାମଚର କସୁରୀ ମେଥିକୁ ହାତରେ ଦଳିକି ପକାଇଦେବେ। ପକାଇ ଦେଇକି ଘୋଡ଼ଣା ଦେଇଦେବେ ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଘୋଡ଼ଣା ଦେଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବେ। ତାପରେ ଫ୍ଲେମ୍ ବନ୍ଦ କରିବାର 10 ମିନିଟ୍ ପରେ ଘୋଡ଼ଣା ଖୋଲିକି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ପ୍ରାୟ 10 ମିନିଟ୍ ପରେ ଆମର ଏକଦମ ପନିର ତରକାରୀଟି ଏକଦମ ରେଡ଼ି। ବିନା ପିଆଜ ରସୁଣରେ ଆପଣ ଯେକୌଣସି ଓଷା,ବ୍ରତରେ ଏଇ ପ୍ରୋସେସ୍ରେ ତରକାରୀଟିକୁ କରିପାରିବେ। ରୁଟି, ଭାତ, ପରଟା, ପୁରୀ ଯାହା ସାଙ୍ଗରେ ଚାହିଁଲେ ବି ଆପଣ ଖାଇପାରିବେ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ହଁ, ରେସିପିଟି ଘରେ ନିଶ୍ଚିତ ଟ୍ରାଏ କରିବେ। କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଦେଖାହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।